ରେଡ଼ି ହେଇଯାଇଛୁ ଆଉ ଏବେ ଯିବୁ ସୀତାମଢ଼ି ଟେମ୍ପୁଲ। ଆମେ ଯିବା ସୀତାମଢ଼ି ଟେମ୍ପୁଲରେ। ଆମର ବର୍ଷକୁ ଥରେ ପ୍ରୋଗ୍ରାମ୍ ହେଉଛି ସେଠି, ଆଉ ଆଜି ପ୍ରୋଗ୍ରାମଟା ଅଛି, ଯିବା ସେଠି। ବଣଭୋଜି ହେବ, ଯାଇକି ଦେଖିବା। ଗାଁ ଲୋକ ତ ସବୁ ଯିବେ, ଗାଁ ଲୋକ ଯିବେ। ଆମେ ଏବେ ବଢ଼ା ହେଇଯାଇଛି ଆମ ପାଇଁ, ଖାଇବୁ ଏବେ। ଖାଇକି ବାହାରି ଯିବୁ, ଟାଇମ୍ ହେଇଗଲାଣି। ଆଉ ଯାଇକି ସେଠି ଦେଖିବା କେମିତି କ'ଣ ହେଉଛି ସୀତାମଢ଼ି ଟେମ୍ପୁଲ। ଆଉ ମୋ ସହିତ ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ। ଆମେ ଏବେ ଖାଇ ପକେଇଛୁ, ବାହାରି ଯିବା ସୀତାମଢ଼ି। ଆଉ ଟବଲିଆଟା ବି ନେଇଥବା। ଜଙ୍ଗଲକୁ ତ ଯାଉଛେ, ପାହାଡ଼ ଅଞ୍ଚଳ ଦେଖିବା। ଚାଲନ୍ତୁ, ଆମ ସାଙ୍ଗ ଆସିଛନ୍ତି, ବାହାରି ଏବେ ବାହାରି ଯିବା ଗାଡ଼ି ନେଇକି। ଆମେ ଯାଇକି ସେଠି ଦେଖାଉଛୁ ଆପଣଙ୍କୁ। ଆମେ ତ ଏବେ ବାହାରି ଯିବୁ। ଗାଡ଼ିଟା ଆମର ଥୁଆ ହେଇଛି, ମର୍ସିଡ଼ିଜଟା। ଆଉ ଭାଇ ଆମର ଯାଇଛନ୍ତି ଚେଞ୍ଜ କରିବାକୁ ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ସାର୍ଟ change କରିକି ଆସିଲେ ଯିବ ହେରି। ଜଙ୍ଗଲ ଏରିଆ ତ, ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବେ। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ତ ଚେଞ୍ଜ କରିଦେବେ। ଆଉ ଯାଇକି ସେଇଠି ଦେଖିବା କେମିତି କ'ଣ ହେଉଛି। ଏ ବାହାରି ଯିବା। ଗାଁର ମଉସାମାନେ ସବୁ ବାହାରି ଗଲେଣି, ଦେଖି ଦେଖନ୍ତୁ, ସାଇକେଲ ନେଇକି ଯାଉଛନ୍ତି। ଆମେ ବାହାରି ଯିବା।
ଦେଖିପାରୁଥିବେ, ଆମେ ଏବେ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ। ଏବେ ମାଆଙ୍କ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ, ସିଦ୍ଧଗୌରୀ ଟେମ୍ପଲ୍ ଉପରେ। ଆମେ ଏବେ ଯିବା ଭିତରକୁ, ଆହୁରି ଜଙ୍ଗଲ ଅଛି, ସେ ଭିତରକୁ ଗଲେ ଆମେ ଦେଖେଇବୁ ଆପଣଙ୍କୁ। ସେଇଠି ସବୁ ଭୋଜି ହେଉଛି, ଗାଁ ଲୋକ ସବୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଗାଡ଼ି ଦେଖିପାରୁଥିବେ, କେତେ ମାତ୍ରାରେ ଗାଡ଼ି ଥୁଆ ହେଇଛି, ଚାରିଆଡ଼େ ଗାଡ଼ି ଥୁଆ ହେଇଛି। ଆଉ ସବୁ ଭାଇମାନେ ଆମର ବି ଆସୁଛନ୍ତି। ଚାଲନ୍ତୁ, ଆମେ ଯିବା ଭିତରକୁ। ଭିତରକୁ ଯାଇକି ମନ୍ଦିର ଆମେ ଦେଖେଇବୁ ଆପଣଙ୍କୁ। ମନ୍ଦିର ଦେଖିବା ଆଉ ଭୋଜି ଭୋଜି ହେଉଛି, ଭୋଜି ବି ଦେଖିବା ସେଠି। ଚାଲନ୍ତୁ ଯିବା ଆଉ।
ଆମ ଗାଁର ସବୁ ଭାଇମାନେ ସବୁ ଆସୁଛନ୍ତି, ସବୁ ଭାଇମାନେ ଯାଉଛନ୍ତି ମଜାମସ୍ତି କରିକି ଆଗରେ। ଏଇଟା ଦେଖିପାରୁଥିବେ ପାହାଡ଼ଟା, ପୁରା ପାହାଡ଼ ଜଙ୍ଗଲଟା। ଆମେ ସେଇ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ରାସ୍ତା ଦେଇ ଯାଉଛୁ ଭିତରେ ଭିତରେ, କୁଆଡ଼େ ଗଲେ କୁଆଡ଼େ। ଆମେ ଏବେ ଝରଣା ଦେଇକି ଯାଉଛୁ। ଏଇଟା ଏବେ ସ୍ମଲ୍ ଝରଣାଟା, ଆଗକୁ ବଡ଼ ଝରଣା ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଭୋଜି ତ ଲୋକ ଖାଇ ବସିଲେଣି। ଆମେ ଏବେ ଜଙ୍ଗଲ ଦେଇ ଗତି କରୁଛୁ। ବହୁତ ହି ବଡ଼ ଜଙ୍ଗଲ ଏଇଟା। ଜଙ୍ଗଲ ଭିତରେ ଆମକୁ ଯିବାକୁ ପଡ଼ୁଛି। ଦେଖିପାରୁଥିବେ, କଣ୍ଟା କଣ୍ଟା ଅଛି ସବୁ, ଆଡ଼ଭେଞ୍ଚର ଭଳିକା ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ଭୋଜି ତ ଖାଇ ବସି ପକେଇଲେଣି। ଆମେ ବର୍ତ୍ତମାନ ଭୋଜି ଖାଇବା। ଆମେ ତ ସିଆଡ଼େ ରହିଯାଇଥିଲୁ ଟିକେ କାମରେ। ଦେଖନ୍ତୁ, ଆମେ କେଉଁ ପଟେ ବାହାରିଲୁ, ଲୋକମାନେ ଆଉ ଗୋଟେ ପଟେ ବାହାରୁଛନ୍ତି। ଆମେ ଟିକେ ଭୁଲ ରାସ୍ତା ଦେଇକି ଆସିଲୁ ହେରି, ଯେହେତୁ ଆମେ ଭଟକି ଯାଇଥିଲୁ। ଏଇଟା ଭୁଲ ରାସ୍ତାଟା। ଭାଇମାନେ ଆମର ସେପଟୁ ବାହାରୁଛନ୍ତି। ଆମର ତ ଭୋଜି ରେଡ଼ି ହେଇଯାଇଛି, ଭୋଜି ଏବେ ଖାଇବା ଆମେ। ଆଉ ଆମ ଭାଇମାନେ ସେପଟେ ସବୁ ଅଛନ୍ତି, ଅଧେ ଭାଇ ଆସିନାହାନ୍ତି। ଆମର ଗାଁ ଭାଇମାନେ ସବୁ ଖାଇକି ଗଲେଣି ହେରି, ଖାଇସାରିଲେଣି, ଦେଖିପାରୁଥିବେ ଆଗରେ। ଆମେ ଏବେ ଯାଉଛୁ, ଭୋଜି ଖାଇକି ଦେଖାଉଛୁ, ଭୋଜି ଖାଇବା ଯାଇକି। ସେଇଟା ଗୋଟେ ଛୋଟ ଝରଣା ଥିଲା, ଏଇଟା ଗୋଟେ ବଡ଼ ଝରଣା। ପାଣି ତ ଶୁଖି ଯାଇଛି, ସେଥିପାଇଁ ଜଣାପଡ଼ୁନି। ପାହାଡ଼ ଉଠି ଉଠି ହାଲିଆ ହେଇଯାଇଛୁ ବର୍ତ୍ତମାନ, ବହୁତ ହାଲିଆ ଲାଗୁଛି। ଏବେ ଆମେ ପାହାଡ଼ ଉଠି ଯାଇଛୁ, ଦେଖିପାରୁଥିବେ ତଳ ପାହାଡ଼ଟା, ସେଇଟା ତଳଟା। ଆମେ ଏବେ ଉଠିକି ଆସିଛୁ ହେରି। ଆଉ କୀର୍ତ୍ତନିଆ ମଉସାମାନେ ସବୁ ଆସିଗଲେଣି, ସରିଗଲାଣି ସବୁ ଭୋଜି ଭାତ। ଆମେ ଯାଇକି ଏବେ ଖାଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଭୋଜି ଭାତ ତ ଥବ ଯାହା ମୋତେ ଲାଗୁଛି ଆମ ପାଇଁ। ଆମ ଭାଇମାନେ ସବୁ ଖାଇକି ଆସିଲେଣି ହେରି, ଦେଖିପାରୁଥିବେ। ଆମ ଭାଇମାନେ ସବୁ ଖାଇକି ରିଟର୍ନ କରୁଛନ୍ତି। ଆପଣମାନେ ଭୋଜିଟା କେମିତି ଲାଗିଲା ଆପଣଙ୍କୁ ଭାଇ, କହିବେ ଟିକେ?
ଆମ ଭୋଜିଟା ଭଲ ହେଇଥିଲା। ଚୁଙ୍ଗୁଡ଼ି ଡାଲମା ବର୍ଷକେ ଥରେ ହେଉଛି ଆଉ ବଢ଼ିଆ ହେଇଥିଲା। ଆପଣମାନେ ଆସିବେ, ଖାଇକି ଯିବେ, କହିବେ କେମିତି ହେଇଛି। ବର୍ଷକେ ଥରେ ଗାଁ ଭୋଜି।
ଭାଇଙ୍କୁ ଗୋଟେ ଲାଇକ୍ ଦେଇଦେବେ। ଆଉ ଭାଇ ଆମର ଭଲ କହିଲେ। ଆଉ ଆଜି ତ ଭୋଜି ହେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଭୋଜି। ଆମେ ତ ଖାଇନା, ଆମେ ତଳେ ଥିଲେ। ଚାଲନ୍ତୁ ଯିବା ଖାଇବା, ଗାଁ ଭୋଜିଟା ତ। ଆମେ ତ ଲେଟ୍ରେ ଆସିଲୁ, କୁଆଡ଼େ ଯାଇଥିଲୁ ବୁଲିବାକୁ। ଆଉ ସିଧାମରି ଭୋଜି ହେଉଛି ଆମର। ଏଇଠି ଭାଇମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ଟ୍ରାକ୍ଟରଟା ଥୁଆ ହେଇଛି, ଏଇଥିରେ ସବୁ ସାମାନ ଆସିଥିଲା ଆମର। ଚାଲନ୍ତୁ ଯିବା।
ଆମେ ଏବେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ମାଆଙ୍କର ଏଇଠି ଆମେ ଆପଣଙ୍କୁ ଦର୍ଶନ କରୁଛୁ, ଦର୍ଶନ କରିନିଅନ୍ତୁ। ଏଇଟା ମାଆଙ୍କ ମନ୍ଦିର। ତାପରେ ଆମେ ଯିବା, ଦେଖିବା ଭାଇମାନେ ଏଇଠି ଭୋଜି ଖାଉଛନ୍ତି ତଳେ। ଏଇଟା ତ ଝରଣାଟା, ଏଇଠି ଝରଣା ସାଇଡ଼ରେ ଅଛି, ମନ୍ଦିର ସେଠି ଅଛି। ଭାଇମାନେ ଆମର ସବୁ ହାତ ଧୋଉଛନ୍ତି, ପାଣି ପିଉଛନ୍ତି ଝରଣାରୁ। ଆଉ ବହୁତ ଭାଇ ଆସିଛନ୍ତି, ଆମର ଗାଁ ଭାଇ ସବୁ ଆସିଛନ୍ତି। ଇଏ ଆମର ଜଣେ ସବସ୍କ୍ରାଇବର ହେବେ ଗଲେ। ଇଏ ଆମର ଭାଇ ହେବେ, ବୁଲୁ ଭାଇ, ମନୋଜ ଭାଇ ଏଇଠି ହାଏ କଲେ। ଆମର ଅରୁଣ ଭାଇ ଏଇଠି ଗଲେ, ହାଏ କରିଦିଅନ୍ତୁ। ଆଉ ଏଠି ସବୁ ଏଇଠି ଭାଇ ଆମର ଯାଉଛନ୍ତି। ସବୁ ଭାଇ ଖୁସିରେ ଅଛନ୍ତି, ମଜାମସ୍ତି କରିକି ଖାଇକି ସବୁ ଏବେ ବାହାରି ଯାଉଛନ୍ତି ଘରକୁ। ମେଘ ତ ଆସିଲାଣି। ଏଠି ଆମର ସବୁ ଭାଇମାନେ ଖାଉଛନ୍ତି। ଚାଲନ୍ତୁ ଯିବା, ତାଙ୍କ ପାଖକୁ ନେବା କ୍ୟାମେରା, କେମିତି କ'ଣ ହେଉଛନ୍ତି ଦେଖନ୍ତୁ। ତାଙ୍କ ପାଖକୁ ଆମେ କ୍ୟାମେରା ଆଣିଛୁ ହେରି। ଇଏ ଆମର ଭାଇ ଜଣେ ହେବେ, ଇଏ ବି ଜଣେ ଭାଇ ହେବେ, ସବୁ ଭାଇ ହେବେ ଆମର।
ଆଳୁ ବଢିଆ ସିଝିଛି।
ଆରେ, କେମିତି ହେଇଛି? ଭଲ କୁହ, ଭଲ କୁହ।
ଚୁଙ୍ଗୁଡି ପୁରା ଟେଷ୍ଟି, ଫାଷ୍ଟ କ୍ଲାସ ପୁରା ଚୁଙ୍ଗୁଡି। ଆଉ ବଡ ବଡ, ଆଉ ଟିକେ ବଡ ବଡ କରିଦେଇଛନ୍ତି, ପୁରା ଫାଷ୍ଟ କ୍ଲାସ ହେଇଛି ପୁରା।
ଏ ଇଏ ଆମର ଦାଦା ହେବେ।
ଚୁଙ୍ଗୁଡ଼ି ବହୁତ କମ ପଡ଼ିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଚୁଙ୍ଗୁଡି ଦେଖ, ଚୁଙ୍ଗୁଡିଟା।
ଚିଙ୍ଗୁଡ଼ି ଏକା ନାହିଁ।
ଏଇଠି ଚୁଙ୍ଗୁଡା, ଏଇଠି ଏଇଠି ଚୁଙ୍ଗୁଡି, ଚୁଙ୍ଗୁଡି ପୁରା ଟେଷ୍ଟି, ପୁରା ମଜବୁତ ପୁରା।
ଆମର ଘର ପାଖ ଭାଇ ଜଣେ ସ୍ଲୋ ମୋସନରେ ଖାଉଛନ୍ତି।
ଦେଖିପାରୁଥିବେ, ଆମର ଏବେ ଖଲି ଲାଗିଯାଇଛି ଏଇଠି। ଆମେ ଏଇଠି ଭୋଜି ଖାଇବୁ ବର୍ତ୍ତମାନ। ଏଇଠି ଭାତ ବଢ଼ା ହେଇଯାଇଛି, ଡାଲମା ଲାଗିବ ଏଇଠି ଆଉ।
ଆମ ଗାଁର ମଉସା ଏବେ ଡାଲମା ଧରିକି ଆସିଛନ୍ତି ହେରି। ଡାଲମା ଏବେ ଦେବେ ଆମକୁ। ଏଠି ଦେଇ ଆମକୁ ଦେଇଦେଲେଣି। ପତ୍ରରେ ଆମର ଲାଗିଯାଇଛି ଭାତ ଡାଲମା। ଚାଲନ୍ତୁ ଖାଇକି ଦେଖିବା। ସାଙ୍ଗ ଆମର ଖାଉଛନ୍ତି, ହାଏ କରୁଛନ୍ତି। ଆଉ ସବୁ ଗାଁ ଲୋକ ତ ବସିଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ମାମୁଁ ଆମର କ'ଣ କହିଦିଆଉଛନ୍ତି। ମାମୁଁ କ୍ୟାମେରାକୁ ହାଇ ହାଇ କରିଦେଲେଣି ଦେଖିକି। ଏଠି ଆମର ଧଳା ସାର୍ଟରେ ଜଣେ ଭାଇ ବସିଛନ୍ତି, କହୁଛନ୍ତି ବଢ଼ିଆ ହେଇଛି ଡାଲମାଟା।
ଭଲ ଲାଗୁଛି। ଆମେ ଗୋଟେ ଚୁଙ୍ଗୁଡ଼ି ଖାଇଲୁ, ଯାହା ହଉ ଡାଲମାଟା ଆଉ ଭଲ ଲାଗୁଛି। ଭାତ ରାଇସଟା ତ ଭଲ ହେଇଛି। ଚାଲନ୍ତୁ ଖାଇବା, ଖାଇକି ଦେଖେଇବା ଆପଣଙ୍କୁ କେମିତି ଲାଗୁଛି। ଆମେ ଗୋଟେ ଥର ଖାଇଛୁ, ଭଲ ଲାଗିଲା, ଟେଷ୍ଟ ଅଛି। ଆଉ ଖାଇକି ଏଇଠୁ ବାହାରି ଯିବା। ଦେଖିପାରୁଥିବେ, ମେଘ ଆସିଲାଣି, ସାଇଡ଼ରେ ମେଘ ହେଇଯିବ। ଆମେ ଖାଇକି ଏବେ ବାହାରି ଯିବା। ଗାଁ ଲୋକ ତ ସବୁ ଖାଇସାରିଲେଣି, ଆମେ ଲାଷ୍ଟରେ ଥିଲୁ। ଚାଲନ୍ତୁ ଯିବା, ଖାଇ ପକେଇବା ଆଉ।
ଆମର ଏଠି ସବୁ ଛୋଟ ଛୋଟ ଭାଇମାନେ ଖାଉଛନ୍ତି ଆଗ ବାଟେ। ବାଟକୁ ଟିକେ କ୍ୟାମେରା ନେବା, ଦେଖିବା। ଏବେ ଏଠି ତ ଭାଇମାନେ ସବୁ ବସିଛନ୍ତି। ଇଏ ଆମ ଆଲୋକ ଭାଇ ଏବେ, ଆମ ଗାଁର ସନ୍ତୋଷ ଭାଇନା ହେବେ, ଦେଖିପାରୁଥିବେ ଠିଆ ହେଇଛନ୍ତି। ଆଉ ଭାତ ତ ଏ ରୋଷେଇ କରିଦେଇଛନ୍ତି, ଭାତ ଥୁଆ ହେଇଛି, ଏଠି ଡାଲମାଟା ଥୁଆ ହେଇଛି ବି। ଆଉ ଭଲ ରୋଷେଇ କରିଛନ୍ତି ଭାଇନା ଆମର। ଭାଇନା ଯାଇ ଖୁସି ଅଛନ୍ତି, ଲୋକମାନେ ବି ଖୁସି ଅଛନ୍ତି। ଗାଁ ଭାଇମାନେ ଯେଉଁ ଚାନ୍ଦା ଦେଇଥିଲେ, ଯେଉଁ ଭାଇମାନେ ଆସିନାହାନ୍ତି, ତାଙ୍କ ଘରକୁ ଟିକେ ଟିକେ ପ୍ୟାକିଂ ହେଉଛି, ପ୍ୟାକିଂ କରିକି ନିଆଯିବ। ଆଉ ଏଠି ଆମର ବଡ଼ ଭାଇ ଜଣେ ବସିଛନ୍ତି ଖାଇବା ପାଇଁ। ଏଇନା ଆସିଲେ। ସରପଞ୍ଚ ତ ଆସିନାହାନ୍ତି ଆମ ଗାଁର, ଲେଟ୍ ହେବ ତାଙ୍କର। ଏଠି ଭାଇମାନେ ଆମର ସବୁ ଖାଉଛନ୍ତି, ବଡ଼ ଭାଇମାନେ, ଦଦାମାନେ। ତଳେ ସେଠି ପ୍ୟାକିଂ ଚାଲିଛି।
ଆମର ସବୁ ଏବେ ଭାଇ ଆଉ ଦାଦାମାନେ ସବୁ ଖାଇ ବସିଛନ୍ତି, ଏବେ ଖାଇ ବସିଛନ୍ତି, ଖିଆ ଚାଲିଛି। ଆମେ ତ ଏବେ ଖାଇକି ଉଠି ପଡ଼ିଛୁ। ଆଉ ଦେଖିପାରୁଥିବେ, ଏଇଠି ତ ଭାତ ଥୁଆ ହେଇଥିଲା, ଆଉ ସେଠି ତରକାରୀ ଅଛି। ଆମ ଭାଇମାନେ ଏଇଠି ଖାଉଛନ୍ତି, ଦେଖିପାରୁଥିବେ। ଏଠି ବି ଆମ ଭାଇ ବସିଛନ୍ତି। ସବୁ ଆମର ଭାଇ ହେବେ, ସବୁ ଦାଦା ମଉସା ସବୁ ହେବେ। ବଣଭୋଜି ଏଇଟା ବର୍ଷକୁ ଥରଟେ ହୁଏ, ଭଲ ଏନ୍ଜୟ ହୁଏ, ମଜା ହୁଏ। ଏଠି ସବୁ ଗାଁ ଭାଇମାନେ ଆସନ୍ତି, ଏକାଠି ହୋଇକି ସବୁ ଖାଆନ୍ତି। ଆଉ ଇଏ ଚାଲନ୍ତୁ ଯିବା, ଭାଇଙ୍କଠୁ ବୁଝିବା କେମିତି ହେଇଛି ସବୁ, ଯିବା ତ।
ଏବେ ଜଣଙ୍କ ଭାଇଙ୍କ ପାଖକୁ କ୍ୟାମେରା ଆଣିଚୋରି, ଭାଇ ଲାଜେଇ ଯାଇଛନ୍ତି। ଆଉ ଜଣେ ଭାଇ କହୁଛନ୍ତି ସୁପର ହେଇଛି ଡାଲମାଟା, ଚୁଙ୍ଗୁଡ଼ିଟା ଅଧିକା ପଡ଼ିଛି ଆଉ ଭଲ ହେଇଛି, ଯାହା ହେଇଛି ଖାଇବାକୁ ମଜା ଲାଗୁଛି, ଏମିତି କହୁଛନ୍ତି ଭାଇ ଆମର ଚନ୍ଦୁ ଭାଇ ଏବେ। ଆଉ ଆମେ ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖାଉଛୁ, ଦେଖନ୍ତୁ ବାହାଲି ପାଟେ ମାଆଙ୍କ।
ମାମୁଁ, ସବୁ ଠିକ ଥିଲା ତ?
ଓ ରେଡ଼ି। ଚିଙ୍ଗୁଡ଼ି ଭରପୁର, ଡାଲମା ବି ଭରପୁର, ଯାହା ଯେମିତି ହେଇଛି ଗାଁର ବି
ସବୁ ଠିକ୍ ହେଇଛି।
ଏଇଠି ଦେଖିପାରୁଥିବେ, ଆମେ ଆସିଯାଇଛୁ ଭାଇଙ୍କ ପାଖକୁ। ଏଇଠି ସବୁ ଯେଉଁମାନେ ଚାନ୍ଦା ଦେଇଛନ୍ତି, ମାନେ ଆସିପାରିନାହାନ୍ତି ଚାନ୍ଦା ଦେଇକି, ତାଙ୍କ ଘରମାନଙ୍କୁ ଟିକେ ଟିକେ ପ୍ୟାକିଂ ହେଉଛି ଏଇଠି ପଲିଥିନରେ। ଏଇଟା ଭଲ କାମ କରୁଛନ୍ତି ସବୁବେଳେ ଆମର ଗାଁ ଭାଇମାନେ।
ଭୋଜିଟା କେମିତି ହେଇଛି ଟିକେ ମାନେ ଭଲ ହେଇଛି ନା କଣ ଟିକେ?
ଭୋଜିଟା କି? ଭୋଜିଟା ଆମର ବର୍ତ୍ତମାନ ଏଇଟା କୁହନ୍ତି ଗାଁର ଗୋଟେ ମହୋତ୍ସବ। ଏଇଟା କୁହନ୍ତି ଆମର ବର୍ଷା ପାଇଁ ଏଇଟା ଏଇ ପ୍ରୋଗ୍ରାମଟା। ଯେତେ ବର୍ଷା ହେଲେ ବି ଆମ ଖୁସିରେ କାଦୁଅ ପଙ୍କରେ ଆସିକି ଆମ ଗାଁର ସମୂହ
ଆମେ କରୁଛେ।
ଆମର ଚିଙ୍ଗୁଡ଼ି ଆସିଥିଲା 32 କିଲୋ।
ନାଇଁ।
ମାନେ ଯୋଉଠିକି ଆମର ଚିଙ୍ଗୁଡ଼ି 20-25 କିଲୋ ଭିତରେ ହବା କଥା, ଆମେ ଏବେଳେ 32 କିଲୋ ପକେଇକି ଚିଙ୍ଗୁଡ଼ିଟାକୁ ଭଲ ହବ, ଭଲରେ ଲୋକ ଖାଇବେ ସମସ୍ତେ। ଆମର ଭାଇ ବନ୍ଧୁର ଚାରା ଏଇଟା, ଭାଇଚାରା, ଏଇଟା ହଉଛି ଭାଇଚାରା।
ହଁ, ଭାଇଚାରା ବୋଲି ତ ଆସୁଛନ୍ତି।
ଭାଇଚାରାର ସମ୍ପର୍କ ଏଇଟା। ଭୋଜି ଗୋଟେ ହଉଛି କଣ କି, ମାନେ ସମସ୍ତେ ଏକାଠି ବସିବା, ଗୋଟେ ଖାଇବା କରିବା, ଗୋଟେ ଭାଇଚାରାର ଗୋଟେ ଲକ୍ଷଣ, ଗାଁର ଏକତା। ଏଇଟା ମାଆଙ୍କ ଭିତରେ ଆମର ପ୍ରତ୍ୟେକ ବର୍ଷ ଏମିତି ହୁଏ। ଆଉ ମା ସୀତାମଢ଼ୀଙ୍କ ପାଖରେ ପ୍ରତ୍ୟେକ ବର୍ଷ ଏମିତି ଭୋଜି ହୁଏ। ସମସ୍ତେ ଖୁସି ବାସିରେ ଖାଇ ପିଇକି ବର୍ଷାରେ ଓଦା ଓଦି ହେଇକି ଘରକୁ କାଦୁଅ ପଙ୍କରେ ପଡ଼ିକି ଯାଉ।
ଆଉ ଆମର ତ ଦେଖିପାରୁଥିବେ, ଦଦା ଜଣେ କହିଲେ ଭୋଜିଟା ଏମିତି ହୁଏ ସବୁ ବର୍ଷ, ପ୍ରତିବର୍ଷ ହୁଏ ଆମର। ଆଉ ଚାଲନ୍ତୁ ଆଉ କାହାଠୁ ବୁଝି ନେବା କେମିତି କ'ଣ ହେଉଛି ଏଠି ଭୋଜିଟା। ଆମର ପିଣ୍ଟୁ ଭାଇ ହେବେ, ଯିଏକି ସବୁ କାମର କଣ୍ଟ୍ରାକ୍ଟର। ଚାଲନ୍ତୁ ଆମେ ତାଙ୍କଠୁ ବୁଝି ନେବା କେମିତି କ'ଣ ହେଇଛି ଭୋଜି ବିଷୟରେ। ଗାଁ ଭୋଜି ତ ସବୁ ଭାଇମାନେ ଆସିଛନ୍ତି, ଚାଲନ୍ତୁ ବୁଝିବା। ଆମେ ଭାଇ ପାଖକୁ ଆସିଯାଇଛୁ, ବୁଝିବା ଭାଇଙ୍କଠୁ କେମିତି କ'ଣ ହେଇଛି। ଭାଇ କହିବେ।
କିଛି କଥା ନାହିଁ। ଆମ ସାନ ଭାଇ ଭଲ, ଆମର ୟୁଟ୍ୟୁବର ଗୋଟେ ସବସ୍କ୍ରାଇବ୍ କରନ୍ତି। ଆମର ଯେଉଁ ଭୋଜିଟା ହେଉଛି, ଇଏ ଭୋଜି ନୁହଁ, ଆମର ଇଏ ଚାଷୀ ଭାଇଙ୍କର ଭୋଜି ହେଉଛି। ଚାଷୀ ଭାଇ ମାନେ ତାଙ୍କର ବର୍ଷ ସାରାକର ଯେଉଁ କାମ ଦାମ କରିଛନ୍ତି, ଚାଷୀ ଭାଇ ଧାନ ବୁଣିଛନ୍ତି, ସେଇ ଖୁସି ଅନୁସାରେ ଆଷାଢ଼ ମାସର ବର୍ଷାକୁ ନେଇକି ସେ ଖୁସି ଅଛନ୍ତି। ସେଥିପାଇଁ ଆମର ବର୍ଷର ଭୋଜିଟା ହେଉଛି ଚାଷୀମାନଙ୍କୁ ନେଇକି। ଆଉ ବାକି ଆମ ଗାଁ ସାରା ଆମ ଭାଇମାନେ ସମସ୍ତେ ସେ ଭୋଜିକୁ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି।
ଖୁସି।
ରଜ ଉପରେ ଆମେ ସେଥିପାଇଁ ଚାଲିଛୁ ଆଉ।
ଆମ ଭାଇ କେତେ ସୁନ୍ଦର ମାଧ୍ୟମରେ ଆପଣଙ୍କୁ ବୁଝେଇଲେ। ଆଉ ଭାଇ ତ ଭଲ ଭାବେ କହିଲେ, ଆପଣ ବୁଝିପାରୁଥିବେ କେମିତି କ'ଣ ହେଉଛି। ଆମ ଗାଁର ଯେହେତୁ ଏଇଟା ପରମ୍ପରା ଅଛି, ବର୍ଷ ବର୍ଷରୁ ଚାଲି ଆସିଛି। ବର୍ଷା ହଉ, କାଦୁଅ ହଉ, ପଙ୍କ ହଉ, ସମସ୍ତେ ଆସନ୍ତି ଭୋଜି ଖାଇବାକୁ। ଦେଖିପାରୁଥିବେ ପୁରା ଗାଁଟାଙ୍କୁ ଉଠି ଆସିଛନ୍ତି ଆଜି। ବହୁତ ହି ଭାଇଚାରା ଅଛି ଆମର ଗାଁରେ। ଚାଲନ୍ତୁ ଦେଖିବା ଆଗକୁ। ସିଦୋରି ଭୋଜି ସରିଯାଇଛି। ଏବେ ସିଦୋରି ଭୋଜି ଆମେ ଖାଇକି ଆସିଛୁ ହେରି। ବଣଭୋଜି ଏବେ ଯେହେତୁ ଥିଲା, ଗାଁ ଭୋଜି, ଗାଁ ଲୋକ ସବୁ ଗଲେଣି ହେରି। ଦେଖନ୍ତୁ, ଗଲେଣି ହେରି ସବୁ ଘରକୁ। ଆମେ ଏଠି ଆଉ ଭାଇମାନେ ଅଛନ୍ତି, ସେ ଆସିବେ ଏଇନେ, ଖାଇବେ, ଖାଇକି ଯିବେ। ଆମେ ତ ଖାଇ ପକେଇଛୁ। ଆମେ ଏବେ ଯିବା ହେରି ଗାଁକୁ। ଆଉ ବଣଭୋଜି ତ ସରିଯାଇଛି। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଅରବିନ୍ଦ ବ୍ଲଗ। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।